ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି କେନ୍ଦୁଝର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କେନ୍ଦୁଝର ସମ୍ବାଦଦାତା ମାନସ ରଞ୍ଜନ ତ୍ରିପାଠୀ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। କେନ୍ଦୁଝରରେ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦୁଝର ଷ୍ଟାଡିୟମ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ନିଜ ଅଭିଭାଷଣରେ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତେ ବିକଶିତ ଓଡ଼ିଶା ଗଠନ ପାଇଁ ସଂକଳ୍ପବଦ୍ଧ ହେବା ପାଇଁ ନିବେଦନ କରିଥିଲେ। ସମାଜର ପ୍ରତ୍ୟେକ ଜନସାଧାରଣ କିଭଳି ଭାବେ ସରକାରଙ୍କ ବିକାଶମୁଖୀ ଯୋଜନାରେ ସାମିଲ ହୋଇପାରିବେ, ସେ ନେଇ ପ୍ରୟାସ ଜାରି ରହିଥିବା ସେ କହିଥିଲେ।
ସାଧାରଣତନ୍ତ୍ର ଦିବସ ଏ ଅବସରରେ ସମଗ୍ର ଦେଶବାସୀ, ସମଗ୍ର ଓଡ଼ିଶାବାସୀ, ସମଗ୍ର କେଉଁଝରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଆମେ ତ୍ରିରଙ୍ଗା ପତାକା ତଳେ ଆମେ ସଂକଳ୍ପ କରିଛେ, ଶପଥ ପାଠ କରିଛେ 2036 2047 ବିକଶିତ ଭାରତ ପାଇଁ। ଶାସନ ଖସଡ଼ାର ଦିବସ ଅଛି ଏବଂ ସମ୍ବିଧାନର କାର୍ଯ୍ୟକାରୀ ଦିବସ ଅଛି। ଏଇ ଦିନଠୁ ଆମେ ଲୋକମାନଙ୍କୁ ଆମର ଡେମୋକ୍ରେସିର ଶାସନଟାକୁ ଆମେ କେମିତି ପହଞ୍ଚେଇବା, ଅନ୍ତରେ ଠିଆ ହେଇଥିବା ଲୋକ କେମିତି ଶାସନ ସ୍ୱଚ୍ଛତା ଉପରେ ଅନ୍ତର୍ଭୁକ୍ତ ହୁଏ, ସାଧାରଣ ଲୋକ ନ୍ୟାୟ ବ୍ୟବସ୍ଥା ଉପରେ ସେ ବିଶ୍ୱାସ କରିକି ସିଏ ବି ପାଇବ, ସେଭଳିଆ ଶାସନ ସମଗ୍ର ଭାରତବର୍ଷ ପୃଥିବୀର ବିଶ୍ୱଗୁରୁ ହେଇ ନେଉଥିବା ନରେନ୍ଦ୍ର ମୋଦିଙ୍କର ଇଚ୍ଛା ଅଛି। 2047 2036କୁ ବିକଶିତ ଓଡ଼ିଶା, ବିକଶିତ ଭାରତକୁ କେମିତି କରିବ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୌଜନ୍ୟରୁ ପ୍ରଭାସ ମଞ୍ଜରୀ ଆଇନ ମହାବିଦ୍ୟାଳୟ ସଭାଗୃହଠାରେ ନାଗରିକଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ତଥା କର୍ମକ୍ଷେତ୍ରରେ ମହିଳାମାନଙ୍କ ଯୌନ ଶୋଷଣ ସମ୍ବନ୍ଧୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାଧିକରଣ ସଚିବ ମାମି ବେହେରା ଯୋଗଦେଇ ଆଇନ ସେବା ପ୍ରାଧିକରଣ ଦ୍ୱାରା କରାଯାଉଥିବା ଜନମଙ୍ଗଳ କାର୍ଯ୍ୟକ୍ରମଗୁଡ଼ିକର ଅବତାରଣା କରି ଦେଶର ସମସ୍ତ ନାଗରିକମାନେ ସମ୍ବିଧାନଠାରେ ଉତ୍ତରଦାୟୀ ହେବା ତଥା ପ୍ରତ୍ୟେକ ନାଗରିକଙ୍କର ସାମ୍ବିଧାନିକ ଅଧିକାର ଓ ଦେଶ ମାତୃକା ପ୍ରତି ଥିବା କର୍ତ୍ତବ୍ୟ ଉପରେ ଆଲୋଚନା କରିଥିଲେ। ବିକାଶ ସହିତ ହାତୀର ଭୂମିକା କେତେ ଗୁରୁତ୍ୱ ବହନ କରେ ତାହାକୁ ପ୍ରତିପାଦିତ କରିବା ପାଇଁ କେନ୍ଦୁଝର ବନ ବିଭାଗ, କେନ୍ଦ୍ରୀୟ ଜିଏସ୍ଟି ଓ ଡବ୍ଲ୍ୟୁଟିଆଇ ବିଭାଗ ମିଳିତ ଉଦ୍ୟମରେ ଏକ ବିଶାଳ ମାରାଥନ ଅନୁଷ୍ଠିତ ହୋଇଛି। କେନ୍ଦୁଝର କାଲି ପଡ଼ିଆରେ 600ରୁ ଉର୍ଦ୍ଧ୍ୱ ସ୍କୁଲ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍, ବରିଷ୍ଠ ନାଗରିକଙ୍କ ସମେତ ଶତାଧିକ ଜନସାଧାରଣ ଏକ ମାରାଥନରେ 5 କିଲୋମିଟର ଯାଏଁ ସହର ପରିକ୍ରମା କରିଥିଲେ। କେନ୍ଦୁଝର ଜିଲ୍ଲାରେ ସରକାରୀ କର୍ମଚାରୀମାନେ ଗରିବଙ୍କ ରାସନକୁ ହାତେଇବାକୁ ଉଦ୍ୟମ କରି ଏବେ ଧରାପଡ଼ିଛନ୍ତି। ମୋଟା ଅଙ୍କର ଦରମା ପାଉଥିବା ବେଳେ ତଞ୍ଚକତା କରି ରାସନ କାର୍ଡରୁ ଖାଉଟି ସାମଗ୍ରୀ ପ୍ରତି ମାସରେ ଉଠାଇ ନେଉଛନ୍ତି। ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ ଏଭଳି ସରକାରୀ କର୍ମଚାରୀଙ୍କୁ ଚିହ୍ନଟ କରିବା ପରେ କେନ୍ଦୁଝର ଜିଲ୍ଲାର ପ୍ରତି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରେ 2095 ପରିବାରର 8300 ଜଣ ସଦସ୍ୟ ବେଆଇନ ଭାବେ ରାସନ ପାଉଥିବା ବେଳେ ସେମାନଙ୍କୁ ତୁରନ୍ତ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନ ଦେଇ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିବା ଏହି ରାଲିରେ ବିଭିନ୍ନ ସାମ୍ବାଦିକ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସରକାରୀ ଅଧିକାରୀ ଏବଂ କର୍ମଚାରୀ ସହର ପରିକ୍ରମା କରି ଟ୍ରାଫିକ୍ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଗୋପାଳକୃଷ୍ଣ ଦାସ ସବୁଜ ପତାକା ପ୍ରଦର୍ଶନ କରି ଏହି ରାଲିର ଶୁଭାରମ୍ଭ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାର୍ଥକ ରାୟ ଓ କ୍ରୀଡ଼ା ପ୍ରଶିକ୍ଷକ ଜିତେନ୍ଦ୍ର ମହାକୁଡ଼ଙ୍କ ସମେତ ଅନ୍ୟମାନେ ଏଥିରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲ୍ଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଯୋଗଦେଇ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଫଳବତୀ ହୋଇପାରିଛି ବୋଲି କହିଥିଲେ। କେନ୍ଦୁଝରରୁ ପ୍ରୟାଗରାଜ ମହାକୁମ୍ଭ ମେଳାକୁ ପ୍ରଥମ ସ୍ୱତନ୍ତ୍ର ବସ୍ ବାରାଣାସୀ ଓ ପ୍ରୟାଗରାଜ ମଧ୍ୟ ଦେଇ ଯାତ୍ରାରମ୍ଭ କରିଛି। ଓଏସ୍ଆର୍ଟିସି ଦ୍ୱାରା କେନ୍ଦୁଝରରୁ ଏହି ଶୀତତାପ ନିୟନ୍ତ୍ରିତ ଆରାମଦାୟକ ବସ୍ କେନ୍ଦୁଝର ଓଏସ୍ଆର୍ଟିସି ବସ୍ଷ୍ଟାଣ୍ଡରୁ ବାହାରି ପଞ୍ଚମ ଦିନ ପ୍ରତ୍ୟାବର୍ତ୍ତନ କରିଥିଲା। ଗୋଟିଏ ବସ୍ରେ 50 ଜଣ ଯାତ୍ରୀଙ୍କ ବସିବା ପାଇଁ ବ୍ୟବସ୍ଥା ଥିବାବେଳେ ପ୍ରତ୍ୟେକ 5 ଦିନ ବ୍ୟବଧାନରେ 5ଟି ବସ୍ ଅଯୋଧ୍ୟା ଯିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିରେ ଯାତ୍ରୀମାନଙ୍କ ପାଇଁ ମାଗଣାରେ ପାନୀୟ ଜଳ, ଖାଇବା ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ପ୍ରୟାଗରାଜରେ ମହାସ୍ନାନ କରିବା ପରେ ଅଯୋଧ୍ୟା ଯାତ୍ରା କରିବା ପାଇଁ ବ୍ୟବସ୍ଥା କରାଯାଇଛି।